ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଝିଅକୁ ନ ଡାକିଲେ ଆସିବନି।
ଆଜ୍ଞା, ବିନା ନିମନ୍ତ୍ରଣରେ ଯିବାଟା ଠିକ୍ ନୁହଁ।
କାହିଁକି? ଝିଅର ହକ୍ ଅଧିକାର ଅଛି ବାପ ଘରକୁ ଆସିବାର।
ଦୁଇ ଜଣଙ୍କ କଥା ମଧ୍ୟ ଠିକ୍। ଜଣେ କହିଲେ ଯଦି ନିମନ୍ତ୍ରଣ କରୁନାହାନ୍ତି ସେ ଆସିବା ଉଚିତ ନୁହେଁ। ଆଉ ଜଣେ କହିଲେ ଝିଅ ତ ପୁଅର ଯଦି ଅଧିକାର ଅଛି, ସବୁଦିନ ବାପାର ସମ୍ପତ୍ତିରେ ରହିବ, ଖାଇବ, ଭାଗ ନେବ, ତା ଛୁଆ ଜନ୍ମ ହେବେ, ସବୁ କରିବ, କ'ଣ ଝିଅ ବାହା ହେଲା ବୋଲି ଘରକୁ ଆସିବନି? ତା ବାପ ଘରକୁ ଯେତେବେଳେ ପାଇ ସେତେବେଳେ ଆସିବେ। କିନ୍ତୁ ଆଜି ଆମର କଥା ରହିଛି ଯେ ବିନା ନିମନ୍ତ୍ରଣରେ ନ ଡାକିଲେ ଝିଅ ଆସିବନି। ଇଏ ଆମ ପାରିବାରିକ କଥା, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ରୋହିଣୀ କଲେଜରେ ପଢ଼ିଲା ଦିନଠାରୁ, ଡେରାଡୁନ ତାଙ୍କ ଘର, କଲେଜରେ ପଢ଼ିଲା ଦିନଠାରୁ ତା ଭିତରେ ମାନେ ଗୋଟେ ଏମିତି ଭାବ ଅଛି, ପୁଅ ଆଉ ଝିଅ ଉଭୟ ସମାନ। ସେ ଭାବିଛି ଯଦି ବାପାଙ୍କର ପୁଅଟି ଅଛି, ଝିଅଟି ଅଛି, ତାହେଲେ ଦୁଇ ଜଣଙ୍କର ବାପାଙ୍କ ସମ୍ପତ୍ତିରେ ଅଧିକାର ଅଛି। ଆଉ ସବୁଠୁ ବଡ଼ କଥା, ଯୌତୁକ ବିରୋଧୀ ସିଏ। ଯୌତୁକ ଗୋଟେ ଝିଅ କାହିଁକି ଦେବ? ଯଦି ପୁଅ ଝିଅ ସମାନେ, ତାହେଲେ ପୁଅଟି ଘରକୁ ଯଦି ଝିଅ ଯିବ, ଯୌତୁକ କାହିଁକି ଦେବ? ଆଉ ଜାତି ପ୍ରଥା ଉପରେ ମଧ୍ୟ ସେ ବିଶ୍ୱାସ କରେନି। କଲେଜରେ ଗୋଟେ ଡିବେଟ୍ କମ୍ପିଟିସନ୍ ହେଲା। ଡିବେଟ୍ କମ୍ପିଟିସନ୍ରେ ଯୌତୁକ ବିରୋଧୀ ଉପରେ ଡିବେଟ୍ କମ୍ପିଟିସନ୍ ଥିଲା। ସେ ଡିବେଟ୍ କମ୍ପିଟିସନ୍ରେ ଏତେ ସୁନ୍ଦର ଭାବରେ ସେ ବୁଝେଇ ପାରିଲେ ଯେ ଯୌତୁକ କାହିଁକି ନେବ, କ'ଣ ପାଇଁ ଗୋଟେ ଝିଅ ଯୌତୁକ ନେବା ଆବଶ୍ୟକ। ତ ଗୋଟିଏ ପୁଅକୁ ଖୁସି ଦେବା ପାଇଁ, ମାନେ ପୁଅ ଯାଇଛି ମାଗିବା ପାଇଁ ହାତ ଝିଅ ଘରକୁ, ତା ମାନେ ପୁଅ ହେଉଛି ମାଗିଲା, ଝିଅ ଘରକୁ ଗୋଟେ ଆଣିଲା ଦାନ। ଆଣିଲା ପରେ ପୁଣି ତାଙ୍କ ଘରୁ ଦକ୍ଷିଣା ତାଙ୍କର ଯାହା ଇଚ୍ଛାରେ ଦେଲେ। କିନ୍ତୁ ଇଏ ଜବରଦସ୍ତି ଯେଉଁ ଯୌତୁକ ଆଣେ, ଏଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି? ଗୋଟେ ନାରୀ ତାର ସର୍ବସ୍ୱ ଦାନ କରିଦିଏ। ତା ବାପା ଘରେ ସେ ଯେତିକି ଅୟସରେ ଥାଏ, ଶାଶୁ ଘରକୁ ଗଲା ପରେ ତାର ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଏ। ଶାଶୁ ଘରକୁ ଉତ୍ତରାଧିକାରୀ ଦିଏ, ଜବରଦସ୍ତି ଶାଶୁ ଶ୍ୱଶୁରର ସେବା କରେ। ତାର ଇଚ୍ଛା ନଥିଲେ ବି ସେ ପରିବାର ଲୋକକୁ ଭଲ ପାଇବା ପାଇଁ ସେ ବାଧ୍ୟ। ଯାହାଫଳରେ କି ଗୋଟେ ପୁଅ ତା ଶାଶୁଘର ଲୋକକୁ ବା ଶ୍ୱଶୁର ଘର ଲୋକକୁ ସେତିକି ଭଲ ପାଇପାରିବନି, ଝିଅଟା ଯେତିକି ଭଲ ପାଇବ। ୟା ପରେ ବି ଯୌତୁକ କାହିଁ ଦେବ? ଯଦି ଜଣେ ଯୌତୁକ ଦେଲା, ତାହେଲେ ସେ ତ ତାକୁ ଖରିଦ କରିକି କିଣିଲା। କିଣି ସାରିଲା ପରେ ତାହେଲେ ଝିଅ ଯେମିତି ଚାହିଁବ ସେଇ ଅନୁସାରେ ପୁଅ ଚଳିବ, କାରଣ ସେ ପଇସା ଦେଇଛି ତା ବାପା। ଯଦି ମୋ ବାପା ମୋତେ 18 ବର୍ଷ ବଢ଼େଇ ସାରିଲା ପରେ ଆଉ ଜଣଙ୍କ ଘରେ ଦେଲେ, ମୋ ତାଙ୍କ ଉପରେ ହକ, ତାହେଲେ ମୋ ବାପା ପଇସା ଦେଇକିରି କିଣିଥିବା ଏଇ କୃତଦାସକୁ ହକଟା କାହାର? ମୋର ଆଉ ମୋ ବାପାର। ଅତି ସୁନ୍ଦର ଭାବରେ ଯୌତୁକ ବିରୁଦ୍ଧରେ ସେ ସମ୍ଭାଷଣ ଦେଇ ଟ୍ରଫିଟି ଆଣିକି ଆସିଲେ। ସେ କଲେଜରେ ପଢ଼ୁଥିବା ଗୋଟେ ବଢ଼ିଆ ଭଲ ପିଲାଟି, ସିଏ ସେ ଝିଅର ସୋଚକୁ, ତାର ଚିନ୍ତନକୁ ସାଲ୍ୟୁଟ୍ କରି କହିଲା, ମୁଁ ହିଁ ତୁମକୁ ବିବାହ କରିବି।
ଭଲ ଝିଅଟା ଦେଖିଲା ଆଉ।
ହଁ, କହିଲେ ନିଶ୍ଚିତ, ଯାହାର ସୋଚ ଏତେ ବଢ଼ିଆ ତ ଭଲ ହିଁ ହେଇଥିବ ନା। କହିଲେ ଯାହାର ଏତେ ସୁନ୍ଦର ଭାବନା ଯେ ଅନ୍ୟମାନଙ୍କୁ ନେଇ, ଯେମିତି ଗୋଟିଏ ମୁସଲିମ ହେଉଛନ୍ତି ଗୋଟିଏ, ଖ୍ରୀଷ୍ଟିଆନ ହେଲେ ଗୋଟିଏ, ହିନ୍ଦୁରେ 100 ଭାଗ କାହିଁକି?
ସତ କଥା।
ହିନ୍ଦୁରେ ବହୁତ ଭାଗ ଅଛି।
କାହିଁକି ଭାଗ? ସନାତନରେ କାହିଁକି ଭାଗ? ତେଣୁ ସେଇ କଥାକୁ ନେଇ ସେ ପିଲାଟି ତାକୁ ଭଲ ପାଇଗଲା। କହିଲା ଗୋଟିଏ ଟଙ୍କା ବି ନେବିନି, ବାହାଘର ହେବ। ତାଙ୍କ ଘରୁ ପ୍ରସ୍ତାବ ଆସିଲା ରୋହିଣୀଙ୍କ ଘରକୁ। ରୋହିଣୀଙ୍କ ଘର ହେଉଛି ଡେରାଡୁନ, ପୁଅର ଘର ହେଉଛି ଦିଲ୍ଲୀ। ସେ ତାଙ୍କ ଘରକୁ ପ୍ରସ୍ତାବ ନେଇକରି ଗଲେ ଯେ ଆମେ ବିନା ଯୌତୁକରେ, ଆମର କିଛି ଜାତିଆଣ ଭାବ ନାହିଁ, ଆମେ ରୋହିଣୀକି ବୋହୂ କରିନେବୁ। ବାପା ମାଆଙ୍କ ସମ୍ମତି କ୍ରମେ ବିଭାଘର ହେଇଗଲା। ବିଭାଘର ହେଇସାରିଲା ପରେ ସେଠିକି ଯାଇସାରିଲା ପରେ କିନ୍ତୁ ବାପାଙ୍କର ମାଆଙ୍କର ସମ୍ମତି ଥିଲା, ସବୁ ଥିଲା। କିଛି ଦିନ ଭଲରେ ଚାଲିଲା। ଆଉ ସମୟ ଅନୁସାରେ ରୋହିଣୀର ଗୋଟେ ଭାଇ ଥିଲା, ତାର ମଧ୍ୟ ବିବାହର ହେଲା। ଯେତେବେଳେ ବିବାହଘର ବଡ଼ ଭାଇ ବିବାହଘର ଆଗେ ଝିଅକୁ ବାହାଘର କରିଦେଲେ, ତାପରେ ଯେତେବେଳେ ବିବାହଘର ହେଲା, ତାଙ୍କର ମାନେ ପୁଅର ଶାଶୁଘର ଜାଣିଲେ ଯେ ଝିଅ ଅଜାତିରେ ବାହା ହେଇଛି।
ଆଜ୍ଞା
ଅନେକ କିଛି କଥାବାର୍ତ୍ତା ଚାଲିଲା। ଇଏ ଯେଉଁ ବାହାଘର କଲେ ବଡ଼ ଭାଇକି ଗୋଟିଏ କଣ୍ଡିସନ୍ କଲେ, ତମ ଝିଅ ଆଉ ଘରକୁ ଆସିବନି। ତୁମ ଝିଅ ମାଗଣା ବାହା ହେଇଛି, ଖାଲି ଖାଲି ଯାଇଛି, ଜମିରୁ ବାଘ ବଟେଇ ବସେଇବ, ସିଏ ଯିବା ଆସିବା କଲେ ଆମ ଇଜ୍ଜତ ମହତ୍ଵ ଉପରେ ଟିକେ ଆଞ୍ଚ ଆସିବ, ତୁମ ଝିଅ ସହିତ ଏତେ ସମ୍ପର୍କ ରହିବନି। ବାପା ମା ଟିକେ ଚୁପ୍ ରହିଲେ। ବିବାହଘର ହେଇଗଲା। ବିବାହଘର ପରେ 5 ବର୍ଷ ପର୍ଯ୍ୟନ୍ତ ଆଉ ମାନେ କାର ଭାଇର ବିବାହଘର ହେଇଗଲା ଓ ରୋହିଣୀ ଆଉ ଘରକୁ ଆସିନଥିଲା।
ଆଜ୍ଞା।
କାରଣ ମଝିରେ ଥରେ ଆସିଥିଲା, ଯଦିଓ ଭାଇ ଭାଉଜ କହିଲେ, ଭାଇ କହିଲେ ତୁ ଆଉ ଏତେ ଥର ଯିବା ଆସିବା କରିବୁନୁ, ତୁ ତ ତୋର ଜାତି ପ୍ରଥା ନାହିଁ, କିନ୍ତୁ ଆମେ ସମାଜରେ ବଞ୍ଚୁଛୁ।
ନା, ଭାଇ କହିଲେ।
ହଁ, ଆମର ସମାଜ ପ୍ରତି ଭୟ ଅଛି, ମୋ ଶାଶୁ ମୋ ଶ୍ୱଶୁର ଘର ଲୋକ ବାରଣ କରୁଛନ୍ତି, ତୁ ଆଉ ଆସିବୁନୁ। ଝିଅ ତ ଦର୍ଶକ ବନ୍ଧୁ, ଝିଅ ବି ସବୁଦିନ ଏମିତି କୌଣସି ଝିଅ ନାହିଁ ଯିଏ ସବୁଦିନ ଚାହିଁବ ମୋ ବାପ ଘରେ ରହିବା ପାଇଁ। ବାପ ଘରେ ରହିବା ରହିଥିଲେ ସେ ଶାଶୁଘରକୁ ଯାଇନଥାନ୍ତା। ଯଦି ଶାଶୁଘରକୁ ଯାଇଛି, କିନ୍ତୁ ଆଜ୍ଞା ବର୍ଷେ 6 ମାସେ 2 ବର୍ଷ ଗଲେ ତାର ନିଶ୍ଚିତ ମନ ହେବ ବାପ ଘରକୁ ଯିବା ପାଇଁ। ଥରେ ଯେତେ ଯେମିତି ଅୟସରେ ଥାଉ, କରୋଡ଼ପତି ଶ୍ୱଶୁର ଘର ହେଇଥାଉ ନା କାହିଁକି, କିନ୍ତୁ ବାପ ଘରର ସେଇ ମାଟି ଘରକୁ, ସେ ତୋରାଣୀ କଂସାକୁ ବି ଝିଅର ଇଚ୍ଛା
ମାନେ ପ୍ରତ୍ୟେକଟି ଝିଅର ଗୋଟେ ଦୁର୍ବଳତା ଥାଏ।
ଥାଏ। ଏଇଟା ନିଶ୍ଚିତ ସିଓର। ଏମିତି କେହି ଝିଅ ନାହିଁ ଯିଏ ବାପଘର ସହିତ ମୁହଁ ଫେରେଇକି ରହିପାରିବ। କିନ୍ତୁ ପରିସ୍ଥିତି କେତେ ଜଣଙ୍କୁ ବାଧ୍ୟ କରେ। ଆଜି ଯେମିତି ରୋହିଣୀକି ବାଧ୍ୟ କରିଛନ୍ତି, ରୋହିଣୀ ଆସିନଥିଲା 5 ବର୍ଷ। ଆଉ କହିଲା ଆଉ ଯଦି ମନା କରିଛନ୍ତି ଭାଇ ଭାଉଜ, ଯଦି ମୋର ଇଚ୍ଛୁକ ନାହାନ୍ତି, ମୁଁ ଯିବିନି। 5 ବର୍ଷ ପରେ ହଠାତ୍ ତା ପାଖରେ ଖବର ପହଞ୍ଚିଲା ଯେ ତାଙ୍କର ବାପା ଆକ୍ସିଡେଣ୍ଟ ହେଇଯାଇଛନ୍ତି। ବାପାଙ୍କ ଆକ୍ସିଡେଣ୍ଟ ଖବରଟା ଯେମିତି ପାଇଗଲା, ସାଙ୍ଗେ ସାଙ୍ଗେ ଚିନ୍ତା କଲା, ମୁଁ ଟିକେ ଯାଉଛି ଯିବି, ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା। ତା ପିଲାକୁ ଛାଡ଼ି ତା ସ୍ୱାମୀକି କହି କହିଲା, ବାପାଙ୍କର ଆକ୍ସିଡେଣ୍ଟ ହେଇଛି, ମୋତେ ଯିବାକୁ ପଡ଼ିବ, ମୁଁ ଦେଖିବାକୁ ଯିବି। ସ୍ୱାମୀ ବି ପରମିସନ୍ ଦେଇଦେଲେ, ହଁ ତୁମ ବାପା ଦେଖିବାକୁ ଯିବା ନିହାତି ଦରକାର, ଯାଅ। ଯେତେବେଳେ ଆସିକିରି ପହଞ୍ଚିଗଲା ରୋହିଣୀ ବାପା ଘରେ, ଦେଖିଲା ବାପାଙ୍କର ଡାହାଣ ଗୋଡ଼ ପୁରା ଯାଇଛି, ପୁରା ବନ୍ଧା ହେଇଛି, ପ୍ଲାଷ୍ଟର କରାହେଇଛି, ବାପା ଉଠି ପାରୁନାହାନ୍ତି, ଶୋଇଛନ୍ତି, ଆଉ ମା ବସିଛି ଗୋଡ଼ ପାଖରେ। ବାପାଙ୍କୁ ଦେଖି ପକେଇକିରି ଝିଅ ଟିକେ କାନ୍ଦି ପକେଇଲା, ବାପା କେମିତି ଜାଣିପାରିଲନି ତୁମର ଏତେ ଅବସ୍ଥା ହେଇଗଲା? କିନ୍ତୁ ବାପା ଘରେ ଥିବା ପରେ ବାପାଙ୍କୁ ଅନେକ ଥର ପୁଅ ବୋହୂ କହିଛନ୍ତି ତୁମ ଝିଅକୁ ଖବର ଦେବା ଦରକାର ନାହିଁ। ବାପା କାହା ହାତରେ ଖବର ଦେଇଛନ୍ତି ଯେ ମୋ ଝିଅକୁ ଖାଲି କହିଦେବ ମୁଁ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଆସିବା ପାଇଁ କହିନଥିଲେ। ଯେମିତି ଝିଅ ଆସିଗଲା, ବାପା ନ ଚାହିଁକିରି ବି କହିବାକୁ ଆରମ୍ଭ କଲେ, କହିଲେ ନ କହି କାହିଁକି ଆସିଲୁ, ପିତା ମାତାଙ୍କୁ ଦୁଃଖ ଦେଲୁ,
ପିତା ମାତାଙ୍କୁ ଦୁଃଖ ଦେଲୁ, ପିତା ମାତାଙ୍କୁ ଦୁଃଖ ଦେଲୁ,
କରମ ଆଦରି ଯାଇଛୁ, ଭାଗ୍ୟକୁ ଆଦରି ରହିଛୁ,
ଭାଗ୍ୟକୁ ଆଦରି ରହିଛୁ,
ତ ମୁଁ ଡାକିନଥିଲି, ନ ଡାକିଲେ ତୁ କାହିଁକି ଆସିଲୁ?
ବାପା ପଡ଼ିଛି, ନିଶ୍ଚୟ ଆସିବ ଝିଅ ଆଉ।
ବାପା କହୁଛନ୍ତି ଡକରା ଯାଇନଥିଲା, ତୁ କାହିଁକି ଆଇଲୁ? ତୁ ଆସିଲୁନୁ ଯେ ତୋ ବାପା ମାଆଙ୍କ ମନରେ ଦୁଃଖ ଦେଲୁ। ସେ କହୁଛି ମୋ ବାପା ପଡ଼ିଛନ୍ତି, ମୁଁ ଟିକେ ଦେଖିବାକୁ ଆଇଲି। ନା, ତୋତେ ଡକରା ହେଇନଥିଲା, ତୋତେ କ'ଣ ଖବର ଯାଇଥିଲା ତୁ ଆସିବୁ ବୋଲି? ନା ତୋ ଭାଇ ଫୋନ୍ କରିଥିଲେ, ନା ମୁଁ ଫୋନ୍ କରିଥିଲି, ତୁ କ'ଣ ପାଇଁ ପଳେଇ ଆଇଲୁ?
ଯାହାହେଲେ ଆଜ୍ଞା ମନ ସମ୍ଭାଳିବନି।
ସମ୍ଭାଳିବ?
ନା।
ସିଏ ତାପରେ ଯାଇକିରି ମାଆଙ୍କ ପାଖରେ ପ୍ରଣାମ କରି ପକେଇଲା। କହିଲା, ମା ଦେଖ ନା, ମୁଁ ଆଇଛି, ବାପା କେମିତି କହୁଛି ତୋତେ ଡକରା ଯାଇନଥିଲା, କାହିଁକି ଆଇଲୁ? ଆଉ ଭିତରକୁ ଆଗେ ଘର ବାହାରେ ତ ବାପା ବାଲକୋନିରେ ଶୋଇଛନ୍ତି ନା, ଭିତରକୁ ଟିକେ ପଶିଗଲା। ଭାଉଜ ଭାଇ ଅଛନ୍ତି, ପ୍ରଣାମ କରିବ କି ଭାଉଜ ପାଖକୁ ଗଲା। ଭାଉଜଙ୍କୁ ପ୍ରଣାମ କରିବ କ'ଣ ଯାଇ ଭାଉଜଙ୍କୁ ପ୍ରଣାମ କଲାବେଳକୁ ଭାଉଜ ସବୁ ବାସ୍କେଟ୍ ସଜାଡ଼ୁଛନ୍ତି। କହିଲା, ଭାଉଜ କ'ଣ ପାଇଁ ସଜାଡ଼ୁଛନ୍ତି? ନା ତୁମେ ଆଇଲ, ମୁଁ ଯାଉଛି ପଳେଇବି ମୋ ବାପ ଘରକୁ। ନା ହଠାତ୍ ମୁଁ ଆଇଲି ବୋଲି ତୁମେ ବାପ ଘରକୁ ପଳେଇବ କ'ଣ ପାଇଁ? ନା ଥା ତ ବାପା ପାଖରେ, ଆମେ ରହିବୁନୁ କହିକିରି ନିଜେ ତ ବାହାରିଲେ, ପିଲାଙ୍କୁ ବି ଦୁଇ ଜଣ ଦୁଇଟାଙ୍କ ପିଲାଙ୍କୁ ବାହାର କଲେ। କହିଲେ ଚାଲ ମୋ ସାଙ୍ଗରେ, ଆମେ ମାମୁଁ ଘରୁ ପଳେଇବା। ଭାଇ ମଧ୍ୟ କହିଲେ ହଁ ଚାଲ ଆମେ ସିଆଡ଼େ ରହିବା। ହଠାତ୍ ଗୋଟେ ଏମିତି ହେଇଯିବ ସେଟା ରୋହିଣୀ ଭାବିନଥିଲା। ଯେତେବେଳେ ଭାଇ ଭାଉଜ ପିଲା ଦୁଇଟା ପଳେଇ ଯାଉଛନ୍ତି, ସେ ରୋହିଣୀ ଆସି ବାପାଙ୍କୁ କହୁଛନ୍ତି, ବାପା କ'ଣ ମୁଁ ଆସିଲି ବୋଲି ଭାଇ ଭାଉଜ ଘର ଛାଡ଼ି ପଳେଇବେ? ବାପା କହୁଛନ୍ତି ଏଇ କଥା ଝିଅକୁ ଯେ ନ ଡାକିଲି ତୋତେ ଡକରା ଯାଇନଥିଲା, ବିନା ଡକରାରେ ତୁ କାହିଁକି ଆଇଲୁ? ଯାହା ବି ହେଲେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଗଣତନ୍ତ୍ରର ରାଷ୍ଟ୍ରରେ ରହିଛନ୍ତି। ଗଣତନ୍ତ୍ର ହିସାବରେ ପ୍ରତ୍ୟେକଙ୍କର କଥା କହିବାର ସୋଚ ଭାବନାର ସମସ୍ତଙ୍କର ଅଧିକାର ଅଛି। ଆଜ୍ଞା, ମୁଁ ଅନେକ ସମୟରେ ଆନାଲିସିସ୍ କରେ, ପୁଅ ବି ମା ପେଟରେ 9 ମାସେ ସିଏ ମା ଯେମିତି ଖାଇଛି ଯେମିତି ରହିଛି, ଝିଅ ବି ସେମିତି ରହିଛି। ଜନ୍ମ ହେଇସାରିଲା ପରେ ପୁଅକୁ ଖାଇବାକୁ ଦେଇଛନ୍ତି, ଝିଅକୁ ଖାଇବାକୁ ଦେଇଛନ୍ତି। କେତେ କାଂଶରେ ମା ଥାଆନ୍ତି, ଝିଅ ଅପେକ୍ଷା ପୁଅକୁ ଟିକେ ଭଲ ଭଲ ଲୁଚେଇ ଲୁଚେଇ ଖାଇବାକୁ ଦିଅନ୍ତି। ପୁଅଟା ମୋର ଇଏ, ତୁ କ'ଣ ଯୁଗ ରାଇଜ କରିବୁ, ଝିଅକୁ ଟିକେ କହନ୍ତି ଦିଅନ୍ତିନି, ପୁଅକୁ ଟିକେ ଲୁଚେଇ ନାଚେଇ ଦିଅନ୍ତି। କିନ୍ତୁ ଆଜି ଟିକେ ଜମାନା ବଦଳିଲାଣି, ଝିଅକୁ ବି ଭଲ ପାଇଲେଣି, ଦେଲେଣି। କିନ୍ତୁ ଗୋଟେ ପୁଅ ସାରା ଜୀବନ ବାପାର ଘରେ ରହିବ, ବାପାର ପୈତୃକ ସମ୍ପତ୍ତିକୁ ଉପଭୋଗ କରିବ। ବାପା ଯଦି ଚାକିରି କରିଛି, ବାପା ପଇସାକୁ ଉପଭୋଗ କରିବ। ତାର ବାହାଘରରେ ଯେତେ ଖର୍ଚ୍ଚ ହେବ ସେ ବାପା ବି ଖର୍ଚ୍ଚ କରିବ। ଝିଅ ପାଇଁ ଖର୍ଚ୍ଚ କରିଛି। ଜଣେ ମୋତେ କହିଲେ ଝିଅ ପାଇଁ ବି ଯୌତୁକ ଦେଇଛି। ଆରେ ଝିଅକୁ ତ ଥରେ ଦିଆହେଇଛି, ତୁମ ପାଇଁ ବି ତ ଖାଇବା ପିଇବାରେ ଖର୍ଚ୍ଚ ହେଇଛି ନା ନାହିଁ? ତୁମକୁ ବି ପାଠ ପଢ଼ା ହେଇଛି, ତାକୁ ବି ପାଠ ପଢ଼ା ହେଇଛି। କିନ୍ତୁ ତୁମେ ସାରା ଜୀବନ ଚଳିବ, କିନ୍ତୁ ସେଇ ଜାଗାରେ ଝିଅଟିଏ ବାପ ଘରକୁ ଆସିବା ପାଇଁ ପରମିସନ୍ ଦରକାର। ବାପ ଘରେ କିଛି କରିବା ପାଇଁ ହେଲେ ତାକୁ ପରମିସନ୍ ଦରକାର।
ଆଜ୍ଞା, ଅନ୍ୟ ସବୁ କଥାରେ ସିନା ପରମିସନ୍, ଏସବୁ କଥାରେ କ'ଣ ଦରକାର?
ହଁ, ସେଇଠି ଇଏ ଟିକେ ଦେହ ପା ଖରାପ ହେଲେ ଝିଅ କେତେବେଳେ ବି ଆସିପାରିବ।
ଆଜ୍ଞା।
ଯେତେ ବି ମନମାଳିନ୍ୟ ଥାଉ, କିନ୍ତୁ ମୁଁ ଭାବେ କାହିଁକି ମନମାଳିନ୍ୟ ତମେ ରଖିବ? ଯେତେ ବି ପୁଅ ମନମାଳିନ୍ୟ କାହିଁ ରଖିବେ? ଆରେ ମୁଁ ସବୁଦିନ ଖାଉଛି, ମୋ ଭଉଣୀ ବର୍ଷକୁ ଥରେ ଆସି, ଆମେ ଭଗବାନ ବି କହୁଛନ୍ତି ମୁଁ ସବୁଦିନ ଅଛି କେଉଁଠି? ବଡ଼ ଦେଉଳରେ। ସବୁଦିନ ବଡ଼ ଦେଉଳରେ ଥିବା ମୋର ସେବକମାନେ ଯେତିକି ପାଇବେ, ମୁଁ 9 ଦିନ ଗଲେ ଯେଉଁମାନେ ମୋ ମାଉସୀ ମା ମନ୍ଦିରରେ ଅଛନ୍ତି ସେ 9 ଦିନରେ ସେତିକି ପାଇବା ଦରକାର। ଆମର ଯିଏ ଜଗତର ନାଥ, କୋଟି କୈବଲ୍ୟ ନାଥ, ଯିଏ ଦୁନିଆକୁ ମଧ୍ୟ ଶିଖେଇ ଦେଉଛନ୍ତି ଏଇ କଥା, ସେଇ ଜାଗାରେ ବି ଭାଇଟିଏ ଚିନ୍ତା କରିବା ଦରକାର ଯେ ମୁଁ ସବୁଦିନ ଖାଉଛି, ବର୍ଷକରେ ମୁଁ ଯେତିକି ଖାଇଛି, ବର୍ଷକୁ ଥରେ ମୋ ଭଉଣୀ ଆସିବ, ସିଏ ବି ସେତିକି ଖାଇବା ହଉ ନବା ହଉ, ତା ପିଲାକୁ ହଉ ତାକୁ ଆମେ ଯେମିତି ହଉ ଦେବା ଦରକାର, ଏଇଟା ଭାବିବା ଦରକାର। ତେଣୁ ବାପା ଯେତେବେଳେ ଯାଇ ସେ ପହଞ୍ଚିଗଲା, ବାପା ମୁଁ ଯେମିତି ଆସିଲି ଆଉ ଭାଇ ଆଉ ଭାଉଜ ଘର ଛାଡ଼ି ପଳେଇବେ, ତୁମେ କିଛି ବି କହୁନ ବାପା, ଚୁପ୍ ରହିଛ। ଥରେ ତ କୁହ, କ'ଣ ଝିଅ ପାଇଁ ତୁମର ଟିକେ ବି ଦର୍ଦ ନାହିଁ? ମୁଁ କ'ଣ ଝିଅ ଜନ୍ମ ହେଇଛି ବୋଲି ପାପ? ବାପା କହୁଛନ୍ତି ଏ ସାରା ଜୀବନ ପୁତ୍ର ପାଶେ ରହିବା ଖାଇବାର ଆସେ,
ରହିବା ଖାଇବାର ଆସେ, ରହିବା ଖାଇବାର ଆସେ।
ପୁତ୍ର ମନକୁ ଜାଣି କରି ନିଜର ଭାବନା ସେ ପରି,
ନିଜର ଭାବନା ସେ ପରି, ନିଜର ଭାବନା ସେ ପରି।
କରିଲେ ସେବା ହିଁ ପାଇବ, ନହେଲେ ନିର୍ଯାତିତ ହେବ, କହିଲେ, ଆରେ ସାରା ଜୀବନ ମୋତେ ତାଙ୍କରି ପାଖରେ ରହିବାର ଅଛି, ପୁଅ ବୋହୂଙ୍କ ପାଖରେ। ସେ ଯେମିତି ଚାହିଁବେ, ଯଦି ବାପା ମା ବୃଦ୍ଧ ସମୟରେ ତାଙ୍କ ଇଚ୍ଛା ଅନୁସାରେ ନ କରନ୍ତି, ତାହେଲେ ଶେଷରେ ନିର୍ଯାତନା ମିଳିବ ତାଙ୍କୁ। ଝିଅ ପାଇଁ ଦିନ ରାତି ପାଇଲେ ତାଙ୍କୁ ଏମିତି କଟୁ ଭାଷଣ କହିବେ, ସହି ହେବ ନାହିଁ। ସାରା ଜୀବନ ତ ତାଙ୍କରି ପାଖରେ ଖାଇବା ପାଇଁ ଗଣ୍ଡେ ଆଶା କରିଥାଉ, କେତେବେଳେ ମରିଗଲେ କାନ୍ଧରେ ନେଇକିରି ପୋଡ଼ି ଦେଇ ଆସିବେ ସେଇଥିପାଇଁ ଆଶା କରିଥାଉ। ପୁତୁ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ରଟିଏ ଦେଇଥାଏ, ମରିଗଲା ପରେ ମୁଖାଗ୍ନି ଟିକେ ମୋ ମୁହଁରେ ଦବ ବୋଲି ସେଇଥିପାଇଁ ଆଶା ରଖିଥାଏ। ବର୍ଷକୁ ବର୍ଷ ଶ୍ରାଦ୍ଧ ପିଣ୍ଡ ଟିକେ ଦେବ ବୋଲି ସେଇଥିପାଇଁ ପୁଅ ପାଖରେ ମଣିଷ ପଡ଼ି ରହିଥାଏ।
ଆଚ୍ଛା ଆଜ୍ଞା, ମୁଁ ସଦାବେଳେ ଭାବେ ପୁଅ ଖାଲି ଦେଇପାରିବ, ଝିଅ ଦେଇପାରିବନି?
କାହିଁକି ଦେଇପାରିବନି? କାହିଁକି ଦେଇପାରିବନି? ଯଦି କେହି ସ୍ୱର୍ଗରେ ଅଛନ୍ତି ତାଙ୍କୁ ଡାକିକିରି ପଚାରନ୍ତୁ ଆଜ୍ଞା, ଯେଉଁ ବାପା ମା ମାନେ ଯାଇଛନ୍ତି, ତମର ପୁଅ ନାହିଁ, ତମ ଝିଅ ଦେଇଛି, ତୁମେ ପାଇଛ କି ନାହିଁ? ଯଦି କେହି ଜଣେ ପିତୃପୁରୁଷ ଆସିକିରି କହିବେ, ନା ମୋ ଝିଅ ଦେଲା, ମୁଁ ଭୂତ ହେଇକି ରହିଲି, ପାଇଲିନି, ମୋ ପୁଅ ଦେଲା ପରେ ସାଙ୍ଗେ ସାଙ୍ଗେ ମୁଁ ମୋକ୍ଷ ହେଇଗଲି, ତାହେଲେ ଆଜ୍ଞା ଆମେ ମାନିବା। ଝିଅ ବି ଦେଲେ ପାଇବ, ଝିଅ ବି ଦେଲେ ପାଇବ।
ଯାହାର ପୁଅ ନାହିଁ, ଗୋଟେ ଝିଅ, ସେ ପୁଣି କ'ଣ କରିବ?
କ'ଣ କରିବ? ରକ୍ତର ସମ୍ପର୍କ, ପୁଅ ବି ରକ୍ତ, ଝିଅ ବି ରକ୍ତ। କୋଉଠି କୋଉଠି ମଧ୍ୟ ସମୟରେ ଆମ ମାଇଣ୍ଡ ଭିତରେ ଆସିଲା ଯେ ପୁଅ ଦେବ, ସେଇଥିପାଇଁ ଚାଲିଛି।
ନାହିଁ ଆଜ୍ଞା, ଇଏ ସାମାଜିକ ଚିନ୍ତନ ପୁରା ଚେଞ୍ଜ ହେଇଯାଇଛି।
ହଁ, ଏ ସାମାଜିକ ଚିନ୍ତନ ଯାହା କହିଲ ଏଇଟା ବି ଗୋଟେ ସତ କଥା, ଇଏ ହେଉଛି ସାମାଜିକ ଚିନ୍ତନ। ତେଣୁ ଯେତେବେଳେ ଏତିକି କହିଦେଲେ, ଆଉ ଘରେ ରହିବ କ'ଣ, ଖାଇବ କ'ଣ, ଝିଅ ଭିତରକୁ ଯିବ କ'ଣ? ବାପା କହିଲେ, ତୁ କାହିଁକି ଆସିଲୁ, ତୁ ପଳା, ନହେଲେ ମୋ ପୁଅ ବୋହୂ ଘରକୁ ପଳେଇବେ, ତାଙ୍କ ଘରକୁ ଗଲେ ଆମେ କାହା ପାଖରେ ରହିବୁ, ତତୁ କ'ଣ ସବୁଦିନ ଆମକୁ ପୋଷିବୁ? ପୁରା ମନ ଭାଙ୍ଗିଗଲା। ଯେଉଁ ବାଟେ ବାଟେ ଆସିଥିଲା ସେଇ ବାଟେ ବାଟେ ଫେରିକିରି ପଳେଇଲା ପୁରା କାନ୍ଦରେ। ସିଏ ଗଲା ପରେ ପୁଣି ପୁଅ ବୋହୂ ଆସିଲେ, ରହିଲେ। ଜିନ୍ଦଗି ଏମିତି ଚାଲିଲା। ନ ଡାକିଲେ ବି ଶାସ୍ତ୍ରରେ ଲେଖିଛି ଚାରି ଜାଗାକୁ ନ ଡାକିଲେ ଯାଇହେବ ନା। ଗୋଟିଏ ହେଉଛି ବାପ ଘରକୁ ଝିଅ ଯିବ, ନ ଡାକିଲେ ଯେତେବେଳେ ପାଇବ ସେ ସେତେବେଳେ ଯାଇପାରିବ, ପ୍ରଥମ। ଦ୍ୱିତୀୟରେ ହେଲା ଗୁରୁ, ଗୁରୁଙ୍କ ପାଖକୁ ଶିଷ୍ୟ କେତେବେଳେ ବି ଯାଇପାରିବ, ନିମନ୍ତ୍ରଣ ଆବଶ୍ୟକତା ଦରକାର ନାହିଁ। ଯାହା ତାର ମନରେ ଶଙ୍କା ଉଠିଲା ଗୁରୁଙ୍କ ପାଖକୁ କେତେବେଳେ ବି ସେ ପହଞ୍ଚି ପାରିବ ଶିଷ୍ୟ। ଦ୍ୱିତୀୟଟା ହେଲା ଶିଷ୍ୟ ଯାଇପାରିବ ଗୁରୁଙ୍କ ପାଖକୁ। ତୃତୀୟଟା ହେଲା ରାଜାଙ୍କ ପାଖକୁ ପ୍ରଜା। ରାଜାଙ୍କ ପାଖକୁ ପ୍ରଜା ତାର ଯେତେବେଳେ ଗୁହାରି ନେଇକିରି ସେ କେଉଁ ମୁହୂର୍ତ୍ତରେ ବି ପ୍ରଜା ଯାଇ ପହଞ୍ଚିବ ରାଜାଙ୍କ ପାଖରେ, ଆଜ୍ଞା ମୋର ଏଇଟା ଅଭିଯୋଗ ଅଛି, ପରମିସନର ଆବଶ୍ୟକତା ନାହିଁ। ଚତୁର୍ଥଟା ହେଲା ଭଗବାନଙ୍କ ପାଖକୁ ଭକ୍ତ। ଭଗବାନଙ୍କ ପାଖକୁ ଭକ୍ତ କେତେବେଳେ ବି ଯାଇପାରିବ, ଭଗବାନ ନିମନ୍ତ୍ରଣ କରିବେନି, କି ତାକୁ ଚିଟାଉ ଦେଇ ଡାକିବେନି, କି ଗୋଟିଏ ନିମନ୍ତ୍ରଣ କାର୍ଡ଼ ପଠେଇବେନି, ତ ଯେତେବେଳେ ଚାହିଁବ ଆସିପାରିବ। ଇଏ ଚାରି ଜାଗାକୁ ବିନା ନିମନ୍ତ୍ରଣରେ ଯାଇ ହେବ। କିନ୍ତୁ ଆଜି ବାପା କହୁଛନ୍ତି ତୁ କାହିଁ ବିନା ନିମନ୍ତ୍ରଣରେ ଆଇଲୁ? ଭାଇ ଭାଉଜଙ୍କର ଡର ଥାଏ। ଭାଇ ଭାଉଜଙ୍କର ଆଜ୍ଞା ଜାତି ପ୍ରଥା ଉପରେ ଡର ନଥାଏ। କ'ଣ ଥାଏ ଡରଟା? ଇଏ ତ ବିନା ପଇସାରେ ବାହା ହେଇକି ପଳେଇଛି, ଆମର ଯେତିକି ସମ୍ପତ୍ତି ବାଡ଼ି ଅଛି କାଳେ ଆସିବ ଭାଗ ନେବ, କାଳେ ଭାଗ ବସେଇବ, ସେଇଥିପାଇଁ ଭାଇ ଭାଉଜଙ୍କ ଡର।
ଭାଗ ନେବା ପାଇଁ।
ଇଏ ତ ଦୂରେଇ ଦୂରେଇ ଥିଲେ, ଆଉ ଦିନେ ଭାଗ ମାଗିବାକୁ ଆସିପାରିବ ନାହିଁ। ସବୁଗୁଡ଼ା ବାପା ଯେତେବେଳେ ପୁରା ମୁମୂର୍ଷୁ ଅବସ୍ଥାରେ ପଡ଼ିବେ, ମୁଁ କି ସବୁ ଯାକ ମୋ ନାଁରେ କରିଦିଅ, ଗୋଟେ ଏକାଥରେ ମୋ ନାଁରେ କରିଦେବେ, ସରିଲା। ସେଇ ପର୍ଯ୍ୟନ୍ତ ଇଏ ଦୂରେଇ ଦୂରେଇ ଥାଉ। ବାପା ମା ମରିଗଲେ ଆଉ କିଏ ତାକୁ ଦେଉଛି? ଏମିତି କଥା ମାନେ ବାପା ଡାଇରେକ୍ଟ କହିଦେଲେ, ନ ଡାକିଥିଲେ କାହିଁ ଆସିଲୁ? ଭାଇ ଭାଉଜଙ୍କର ଉପେକ୍ଷା ଆକୁ ସହିପାରିଲେ ନାହିଁ, ଗଲେ ଆଉ ମନ ପକେଇଲେନି, ମନ ପକେଇଲେନି। ଆ ଭିତରେ ବିଗତ 15 ବର୍ଷ ହେଇଯାଇଛି, ବାହାଘରର 15 ବର୍ଷ, ମନ ବହୁତ ଦୁଃଖ ଅଛି। ହଠାତ୍ ପଡ଼ିଶା ଘରୁ ତାଙ୍କର ଜଣେ ଦାଦା ପୁଅ ଭାଇ ଅଶୋକ ତାଙ୍କ ନାଁ, ଫୋନ୍ କଲେ, କହିଲେ ଜାଣିଛୁ, ଆରେ ତୋ ବାପା ଆଉ ମା ଦୁଇ ଜଣ ଯାକ ପୁରା ପରିସ୍ଥିତି ବହୁତ ଭୟାବହ ହେଇଯାଇଛି। କହିଲେ କାହିଁ ମୋ ଭାଇ ଭାଉଜ? ନା ସେମାନେ କ'ଣ ଆଉ ଏଠି ପାଖରେ ଅଛନ୍ତି? କହିଲେ ଆଉ ନା ଛୁଆକୁ ପାଠ ପଢ଼େଇବେ, ତାଙ୍କର ବେପାର ବଢ଼େଇବା ପାଇଁ ବାହାରେ ପୁରା ଯେଉଁଠି ତାଙ୍କ ବିଜନେସ୍ ଥିଲା ସେଇ ପାଖାପାଖି ଗୋଟେ ଘର ନେଇ ଯାଇ ରହୁଛନ୍ତି। ଆଉ ତୋ ମା ରାନ୍ଧି ଦେଉଥିଲା, ତୋ ବାପା ଖାଉଥିଲେ। ଆଉ ଏବେ ପରିସ୍ଥିତି ଏମିତି ହେଇଗଲାଣି ଯେ ବାପା ମା ସବୁବେଳେ ତୋତେ ଖୋଜୁଛନ୍ତି, ତୁ ଟିକେ ଆସନ୍ତୁନି। ସେଦିନ କିନ୍ତୁ ସାଙ୍ଗେ ସାଙ୍ଗେ ଏକା ଫ୍ଲାଇଟ୍ରେ ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚିଗଲା। ଯେତେବେଳେ ପହଞ୍ଚି ଯାଇଛି ଫ୍ଲାଇଟ୍ରେ ଆସିବା ମାନେ ବାଟରେ ବସିଛନ୍ତି, ଭାବୁଛନ୍ତି ବାପା କହିଥିଲେ ନା ନ ଡାକିଲେ ଆସିବନି, ଆଜି କିନ୍ତୁ ସେ ମୋତେ ଡାକି ନାହାନ୍ତି, ହେଲେ ମୁଁ ଆଜି କୌଣସି କଥା ଶୁଣିବିନି। ଭଲ ଥିଲାବେଳେ ନ ଡାକିଲେ ଚଳିବ, କିନ୍ତୁ ଦର୍ଶକ ବନ୍ଧୁ, କହ ବାନ୍ଧବ କିଏ ବନ୍ଧୁ ନା ବିପଦରେ ଯିଏ ଆସି ଠିଆ ହୁଏ ସିଏ ହେଉଛନ୍ତି ବନ୍ଧୁ। କହିଲେ ସମ୍ପଦ ବେଳେ ମୋତେ ନ ଖୋଜନ୍ତୁ ନାହିଁ, ମୋ ବାପା ମାଆଙ୍କର ବିପଦ ବେଳେ ମୁଁ ଯିବିନି। ଯେଉଁ ଭାଇ ଭାଉଜ ମୋତେ ଉପେକ୍ଷା କରୁଥିଲେ ତୁ ଆସିବୁନୁ, ସବୁ ଉପେକ୍ଷା ସିଆଡ଼େ ଯାଉ, କିନ୍ତୁ ମୁଁ ଆଜି ଜବରଦସ୍ତି ଯିବି। ଆସି ପହଞ୍ଚିଗଲେ ଚାତକ ପକ୍ଷୀ ଭଳିଆ ବାପା ମା ଦୁଇ ଜଣ ଯାକ ଜୁଳୁ ଜୁଳୁ ହେଇକିରି ଅନେଇଛନ୍ତି। ଅନେକ ଆଶା, ଅନେକ ଅସୁମାରୀ ସ୍ୱପ୍ନ ମନ ଭିତରେ ଥାଏ। ଚାହିଁଲା ଚାହିଁଲା ଆଖିରେ କାହାକୁ ଚାହିଁଥାନ୍ତି, ଯେଉଁ ରକ୍ତ ଦୁଇଟା ମୁଁ ଜନ୍ମ କରିଥିଲି, ମୋରି ଗର୍ଭରୁ ଯେଉଁ ଫୁଲ ଆଉ ଫଳ ଦୁଇଟା ହେଇଥିଲା, କେତେବେଳେ ଟିକେ ଆଖି ଆଗକୁ ଆସନ୍ତାନି। ଆଜ୍ଞା ଦର୍ଶକ ବନ୍ଧୁ, ଜଣେ ଭଉଣୀ ଏମିତି ଗୋଟେ ଥର ମୋତେ ଏମିତି ତାଙ୍କର ଦୁଃଖ ସମୟରେ କହୁ କହୁ କହିଦେଲେ, କହିଲେ ମୋ ସ୍ୱାମୀ ଟିକେ ଏମିତି, ମୋ ବାପାଙ୍କର ଶେଷ ସମୟରେ ମୋତେ ଜମା ପଠେଇଲେନି ଦେଖିବା ପାଇଁ, ଜମା ପଠେଇଲେନି, କାରଣ କାଳେ ମୁଁ କିଛି ପଇସା ପତ୍ର ସାହାଯ୍ୟ କରିଦେବି ମୋତେ ପଠେଇଲେନି। ବହୁତ ମୋ ଭାଇ କହିଲେ କେବଳ ବାପାଙ୍କର ଗୋଟିଏ ଜିଦି, ତତେ ଦେଖିବେ। କହିଲେ ବିଶ୍ୱାସ କରିବେ, ମୋତେ ତ ନେଇକିରି ଗଲେନି। ଲାଷ୍ଟରେ ମୁଁ ଗୋଟେ ବସ୍ରେ ଯିବା ପାଇଁ ଚାହିଁଲି, ପଇସା ନଦିଅ ମୋତେ, ମାତ୍ର 200 ଟଙ୍କା ମୋ ପାଖରେ ଥାଏ, ମୁଁ ନେଇକିରି ଯିବାକୁ ବାହାରିଲି। ଆଉ ବସ୍ରେ ଯାଇ ଓହ୍ଲେଇ ପଡ଼ିଲି। ସେଇଠୁ ଗଲେ ଟେମ୍ପୁ ନେବ 200 କହିଲା। ମୁଁ କହିଲି ନାଇଁ, କେଉଁଠି ସେୟାର ଟେମ୍ପୁ ଦେଖି ପଳେଇବି। ଗଲି, ଆପଣଙ୍କୁ ସତ ମୋତେ ମିଛ, ସେ ଭଉଣୀ ଜଣେ କହୁଥାନ୍ତି, କହିଲେ ମୁଁ ଯାଇ ପହଞ୍ଚିଗଲି, ମୋ ବାପା ମୋତେ ଏମିତି ଧରି ପକେଇଲେ ମୋ ହାତକୁ, କହିଲେ ଆସିଗଲୁ, ତୁ ଆସିଗଲୁ, ମୋତେ ଟିକେ ପାଣି ପିଆଇ ଦେ। କହିଲେ ବିଶ୍ୱାସ କରନ୍ତୁ, ମୁଁ ଢୋକେ ପିଆଇ ଦେଇଛି, ମୋ ବାପାଙ୍କ ଜୀବନ ଛାଡ଼ିଗଲା। ଅନେଇଥିଲେ ସେଇ ଝିଅ ହାତକୁ। ଆଜ୍ଞା ଶେଷ ସମୟରେ ଏ ପୁଅ ଝିଅମାନେ ବହୁତ ଦରକାର। ତେଣୁ ଯେତେବେଳେ ରୋହିଣୀ ଯାଇ ପହଞ୍ଚିକିରି ବାପା ମାଆଙ୍କର ସେଇ ଦୁର୍ଦ୍ଦଶା ସମୟଟାକୁ ଦେଖିଦେଇଛନ୍ତି, କାନ୍ଦି କାନ୍ଦିକିରି ପୁରା ବାପା ମା' ମଧ୍ୟ କାନ୍ଦିଛନ୍ତି। ଆମେ ପୁଅ ଜନ୍ମ କରିଥିଲୁ, ପୁଅ ତା ସୁଖ ଚାହିଁଲା, ଝିଅ ବି ତା ସୁଖ ଚାହୁଁ, କିନ୍ତୁ ତୋତେ ନ ଡାକିଲେ ଆସିବୁନୁ କହି ତୁ 15 ବର୍ଷ ଧରି ଆମଠାରୁ ଦୂରେଇ ଗଲୁ। ଅନେକ ମନର କୋହ ଆମ ଭିତରେ ଥିବା ଯନ୍ତ୍ରଣାକୁ ତୋ ଆଗରେ ବଖାଣି ପାରିଲୁନୁ, ବାହାର ଲୋକଙ୍କୁ କହିପାରୁନୁ, ରକ୍ତକୁ ବି କହିପାରୁନୁ। ଆଜି ଝୁରି ଝୁରି ଦୁଇ ଜଣ ଯାକ କେଉଁ ଅବସ୍ଥାରେ ପହଞ୍ଚିଗଲୁ। ଏବେ ଆଉ କାହା ଜିମାରେ ଛାଡ଼ିକି ଆସିବେ? କହିଲେ ପୁଅର ଯେତିକି ଅଧିକାର ଅଛି, ଝିଅର ବି ସେତିକି ଅଧିକାର ଅଛି ତା ମା ବାପାଙ୍କ ଉପରେ। ସମ୍ପତ୍ତି ଉପରେ ଅଧିକାର ନଥାଇପାରେ, ମୋ ମା ବାପାଙ୍କ ଉପରେ ଅଧିକାର ଅଛି। ଆଜି ଇଏ ଘରକୁ ଆମେ ଛାଡ଼ିଦେବା, ମୋ ସାଙ୍ଗରେ ଚାଲ, ଫ୍ଲାଇଟ୍ରେ ଟିକେଟ୍ କରିବି, ତୁମ ଦୁଇ ଜଣଙ୍କୁ ମୋ ପାଖକୁ ନେଇଯିବି। ଯେତେ ଦିନ ପର୍ଯ୍ୟନ୍ତ ତୁମର ନିଶ୍ୱାସ ଅଛି ସେତେ ଦିନ ପର୍ଯ୍ୟନ୍ତ ଝିଅ ତୁମର ସେବା କରିବ। ନେଇକିରି ପାଖରୁ ତାଙ୍କ ପାଖକୁ ଚାଲିଗଲେ। ଦର୍ଶକ ବନ୍ଧୁ, ଝିଅ ବି ବାପା ମାଆଙ୍କର ଦରଦି ବୁଝିପାରେ। ଝିଅକୁ ଏଇ ଯେଉଁ ଦରଦିରୁ କେବେ ବଞ୍ଚିତ କରନ୍ତୁନି। ସମ୍ପତ୍ତି ବାଡ଼ି ଯାହା ଅଛି ଆଜ୍ଞା ସମସ୍ତଙ୍କୁ ସମାନ ବାଣ୍ଟିକି ନେଇଯାଆନ୍ତୁ, କାରଣ ଝିଅ ବି ତାଙ୍କରି, ପୁଅ ବି ତାଙ୍କରି, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ।
ଭାରି ସାହସୀ।
ତେଣୁ ଭାଇ ଭଉଣୀ ଠାରୁ ଆଉ କ'ଣ କାହାଣୀ ଅଛି? ମିଳିମିଶି ରହନ୍ତୁ, ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ପ୍ରତ୍ୟେକ ଭାଇ ଭଉଣୀ ପୁରା ବିନ୍ଦାସରେ ରହନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।